ତ ଚାଲନ୍ତୁ ଦେଖିବା ରୂପା କ'ଣ କରୁଛନ୍ତି। କାହିଁ ରୂପା?
ଭିଡ଼ିଓ କରୁଛୁ।
ତୁ ସିଲେଇ କରୁଛୁ ନି?
ଏଠିକି କରୁଛୁ ଯଦି ଭଲ କି କର। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ତ ଏବେ ତ ଦେଖିପାରୁଥିବେ ମୁଁ ସିଲେଇ କରୁଛି। ଦିଦି ଆମର କ୍ୟାମେରା ନେଇକି ଆସିଲା ସେପଟୁ, ମୁଁ ତ ଜାଣିନି। ତ ମୁଁ ଏବେ ପାଇପିନ୍ ଲଗାଉଛି। ବ୍ଲାଉଜ୍ କଟିଂଟା ଦେଖିପାରୁଥିବେ, ହ୍ୟାଣ୍ଡ ଡିଜାଇନ୍। କେମିତି ହେଇଛି?
ବଢ଼ିଆ ହେଇଛି। ଏଟା ହାତ ଡିଜାଇନ୍ ତ?
ଏଇଟା ହାତ ଡିଜାଇନ୍।
ହୁଁ। ଲାଇନ୍ ନାହିଁ। ତୁ କିସ କରିବୁ କି?
ମୋ ଚାର୍ଜ ହେଇପାରିଲାନି।
ଭଲ ହେଇଛି। ଦେ ରୂପା, ସିଲେଇ ସରିବ କେତେବେଳେ?
ସିଲେଇ ତ ସରିବନି, ସିଲେଇ ତ କାମ ବହୁତ ଅଛି। ସିଲେଇ ରଖିବି କିଛି ଘର କାମ କରିବାକୁ ପଡ଼ିବ। ମୁଁ ଏବେ ଏଇଟା ପାଇପିନ୍ଟା ଲଗେଇ ସାରିଲା ପରେ ପାଣି ଆଣିବାକୁ ଯିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ମୁଁ ଏବେ ସିଲେଇ ସାରିକି ଆସିଲି। ତ ଆମର ଏଠି ଦେଖିପାରୁଥିବେ କେତେ ସୁନ୍ଦର କ୍ୟୁଟ୍ ବାଛୁରୀ, ଗେହ୍ଲି ବାଛୁରୀ ଇଏ। ସିଏ ଦେଖିପାରୁଥିବେ, ଏଇଟା ବଦମାସଟା ଖାଲି ମାରେ। ଆମର କ୍ୟୁଟ୍। ଆମର ତିନିଟା ଗାଈ ଅଛନ୍ତି, ଦେଖିପାରୁଥିବେ। ଇଏ ମୋତେ ମାରିବ, ଖାଲି ମାରେ ମୋତେ ଇଏ। ତ ମୁଁ ଏବେ ପାଣି ଭରିବି, ଚାଲନ୍ତୁ ଦେଖିବା। କରୁଛି ଆପଣମାନେ ଦେଖିପାରୁଥିବେ। ତ ଆମର ଏଠି ପାଣି ଆସେ, ଏଇଠି ଧରିନଉ। ଆମ ଟାଙ୍କି ଅଛି, ଦେଖିପାରୁଥିବେ, ଟାଙ୍କିରେ ପାଣି ଭରିକି ରଖା ହୁଏ। ତ ପାଣି ଭରି ଆସିକି ରଖିଦେଇଛି ଘର କତର ପାଣି। ତ ଏଠି ଆମର ଦିଦି କିସ କରୁଛନ୍ତି ଦେଖିପାରୁଥିବେ। କି ଝାଳ!
ଦେଖୁଦିନ ଆଉ ଟିକେ ପରେ ଟୁନ୍ ଟୁନ୍ ଟିକେ ମାରିଲା।
ସେ ଜଣେ ଭାଇ।
ଏବେ ତ ବ୍ଲଗ ଦେଖେ।
ସେ ବି ମୋ ବ୍ଲଗ୍ ଦେଖେ। ତ ମୁଁ ପାଣି ରଖିଦେଇ ସାରିଲା ପରେ ଦିଦି ଏଠି ବରକୁଳି ଦୀପୁଜି ହେଇଥିଲା, ସେ ବରକୁଳିକୁ ପୁରା ଆଉ ଟିକେ ଭଲକି ବରକୁଳି କରିଦେଲା। ଟେଷ୍ଟି ଟେଷ୍ଟି, ମନ ସମ୍ଭାଳି ହେଲାନି, ବରକୁଳି ଖୁଆଇଦେଲା। ବହୁତ ଝାଳ ବି ହେଇଛି।
ଦୀପୁ କିସ କରୁଛି ତ?
ଦୀପୁ ଶୋଇଛି। ଆଚ୍ଛା, ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା।
କହୁଛୁ ସେ ଶୁଣୁଛି ମୋବାଇଲ ଭିଡ଼ିଓ।
ଆମର ନେକ୍ସଟ ବ୍ଲଗ୍ର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆସିବାକୁ ଯାଉଛି। ଚେଷ୍ଟା କରିବି ଏମାନଙ୍କୁ ନେଇ କିଛି ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ। ତ ଆପଣମାନେ ଦେଖିବେ ଚ୍ୟାଲେଞ୍ଜ ଭିଡ଼ିଓ।
ଖାବୁ?
I.
ମୁଁ ଦେଖେ।
ଚାଲିଏ।
ଟୁନ୍ ମୋବାଇଲ।
I, high କହିବୁ। ଇଏ ହେଉଛି ଆମର ଘର ପାଖ ଜଣେ ଭାଇ, ଗୋଟିଏ ଭାଇ।
ହାଇ।
ୟା ନା ଚଇ। ଦେ ଦେ, ଆଉ ଗୋଟେ ଦେ। ସମସ୍ତେ କୁହେ ସରସ୍ୱତୀ ପୂଜା ନ ଆସିବା ଆଗରୁ ଛୁଆମାନଙ୍କୁ ଆଉ ବରକୁଳି ଖାଇତେ ନା। ହଁ, ବରକୁଳି ସରସ୍ୱତୀ ପୂଜା ପରେ, ବରକୁଳି ଆଗେ। ତୁ ଖାଉଥାଉ। ହୁଁ ହୁଁ ଖା।
କାଏ?
ତ ବରକୁଳି ଖାଇସାରିଲା ପରେ କଥା ହଉଛେ। ବରକୁଳି ତ ଖାଇସାରିଲା ପରେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆମର ହେଉଥିଲା, ପିଲାମାନଙ୍କୁ ନେଇ ଚ୍ୟାଲେଞ୍ଜ ଭିଡ଼ିଓ କରିଥିଲି। ତ ସେଇଟା ପରଦିନକୁ ହେବ, ପୋଷ୍ଟ ହେବ, ଆପଣମାନେ ଦେଖିବେ। ତ ଏବେ ଆମର ଚା ହେଉଛି, କାକିମା ଚା କରୁଛନ୍ତି, ପିଇବା ଆମର ଚା। ତୁ ପିଇବୁନି କି ଚା? ତ ଆମେ ଚା ପିଇବା। ଚା ପିଇ ସାରିଲା ପରେ ମୋର ତ ସିଲେଇରେ ବହୁତ ଭିଡ଼ ଅଛି, କିନ୍ତୁ ମୁଁ ଏଠି ମଜାମସ୍ତି କରୁଛି। ତ ଚା ପିଇ ସାରିଲା ପରେ ମୁଁ ମୋର କାମରେ ପୁରା ଲାଗିଯିବି। ତ ଆଉ କିଛି ଭିଡ଼ିଓ କରିବିନି। କାଲି ଗୋଟେ ପୋଷ୍ଟ ହେବ, ଆପଣମାନେ ଦେଖିବେ। ପରଦିନ ପୋଷ୍ଟ ହେବ, ସବୁଦିନ ଭିଡ଼ିଓ ପୋଷ୍ଟ ହେବ, ଆପଣମାନେ ଦେଖିବେ ନା କ'ଣ କହୁଛନ୍ତି? ଦେଖିବେ ତ ନିଶ୍ଚୟ ଭିଡ଼ିଓ ଦେଖିବେ ତ? ପଚାର, ଆପଣମାନେ ଭିଡ଼ିଓ ଦେଖିବେ ତ? କମେଣ୍ଟ କରନ୍ତୁ, ସବୁଦିନ ଭିଡ଼ିଓ ଦେଖିବେ। ଦୀପୁ ଆମର ପାଠ ପଢ଼ିବା ପାଇଁ ତ ସିଏ କହୁଛି ଆଉ ଗୋଟେ ଚ୍ୟାଲେଞ୍ଜ କରିଦେ, ପଞ୍ଜା ଲଢ଼େଇ। ତ ବର୍ତ୍ତମାନ ବି ଯେଉଁଟା ଆମେ କରିଛୁ ଆଜି ଭିଡ଼ିଓଟି ଗେମ୍, ତ ସେଇଟା ବି ଦେଖିବି, ହସିବେ ବହୁତ ଆପଣ। ମୋର ଯାହା ଆଶା, ବହୁତ ସୁନ୍ଦର ହେଇଛି ଭିଡ଼ିଓଟି। ତ ଦେଖିକି ଭିଡ଼ିଓ ଏନ୍ଜୟ କରନ୍ତୁ ସବୁ ସବୁଦିନ। ତ ଆମେ ଏବେ ଚା ପିଇବା, ଆସୁଛି ଚା। ଚା ପିଇ ପିଇ କଥା ହେବା। ଆମର ଆସିଗଲା ମଲାଇ ମାର୍କା ଚା, ଦେଖିପାରୁଥିବେ କେତେ ସୁନ୍ଦର। ଏରକମ ହୁଏ କେନା କାକିମା ଚାଟା?
ସର ଦିଆଯାଇଛି।
କୁହ।
ସର ଦିଆଯାଇଛି।
ଚା ଉପରେ ସର ପକେଇ ଦେଇଛ?
ହଁ।
ତ ଚା ଉପରେ ସର ପକେଇ ଲୁକ୍ଟା ଦେଖିପାରୁଥିବେ କେତେ ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟ।
ପିଇବା ପାଇଁ କି?
ପିଇବା ପାଇଁ। ତ ଏମା ଏବେ ଚା ପିଇବା। ଏଠି ଚା ଦୀପୁ କେତେ ଚାରେ ତୋର? ଦୀପୁ ଚା, କାକିମା ଚା। ଆମର ସନ୍ଧ୍ୟାବେଳେ ସବୁଦିନ ଚା ପିଏ। ମୋର ଚା ସନ୍ଧ୍ୟାବେଳେ ଟିକେ ଟିକେ ଚା ଖାଇବା ଭଲ। ତୁ ଚା ପିଉଛୁ କେନ କୋଟି ଛଡ଼ା? ଇଚ୍ଛା ହେଲା।
ଇଏ ଦାଣ୍ଡ ଭାଙ୍ଗିଛି, ମୋତେ ଏଇଟା ଦେଇଦେଇଛ।
ଇସ୍, ମିଠା ହେଇଛି। ବର୍ଦନା ଚିନି
ମୋରି ଦାଣ୍ଡରେ।
ବର୍ଦନା ଚିନି କେନା ମିଠା ଜୋରେ ହେଇଛି।
କପ୍ ଦୁଟିଆ ଆଣିପାରୁଛନ୍ତି, ମୁଁ ଆମର ଘର ଦୁଟିଆ କପ୍ ରଖିଛି ମୁଁ।
ଆମର ନାହିଁ ଏଇ ଯେ ସମସ୍ତେ ତା କାନେ କୁଳାଇନି ନାହିଁ।
କଟକଟିଆ ମିଠା।
ତୋ ବାପ ଘର।
ବଢ଼ିଆ ହେଇଛି, ମିଠା ନା ଭଲ ଲାଗେ। ତ ଚାଟା ବଢ଼ିଆ ହେଇଛି। ତ ଚା ପିଇ ସାରିଲା ପରେ କଥା ହେଉଛି। ଦିଦି ଆମର ପୁରା ଚାର ମଜା ନେଉଛନ୍ତି। ଚା କାର କଣ ହେଇଛି?
ଚାହାର ସର ପକେଇକି ଖାବୁ, ବଢିଆ ଟେଷ୍ଟ।
ହୁଁ।
ସିଏ କିସ?
ଟେଷ୍ଟ।
ଟେଷ୍ଟ ଟେଷ୍ଟ ହେଇଛି ଚା।
ହୁଁ।
ମୋର ଫାଇନାଲି ଏଠି ଚା ପଡ଼ିଗଲା।
କାକିମା ପିଉଛି।
ଆ ତାତ ତାତ ତାତ, କାକିମା ଏଠି, କାକିମା ଏଠି ପଡ଼ିଗଲା।
ଫାଇନାଲି ପଡିଗଲା।
କାକିମା ଏଠି ଚା ପିଉଛନ୍ତି।
କିସ ହେଲା ରେ?
ତ ମୋର ତ ଚା ପିଆ ସରିଗଲା, ଏହାର ସରୁନାହିଁ। ମୁଁ କିରକମ ଚା ଖାଇ ଆପଣ ଜଣେ ଯାଆନ୍ତୁ। ଚା ପୁରା ଥଣ୍ଡା ହେଇଯିବ।
ବେତରେ ଏବାର ଚାଟିବାକୁ ନା ଏବାର ତ ଚା ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା ପରେ ପୁରା ମୋତେ ସେ ହାଲକା ହାଲକା ସୁସି ସୁସି ଖାଇତେ ମୋତେ ଭଲ ଲାଗେନି। ପୁରା ଥଣ୍ଡା ହେଇଯିବ, ପୁରା ହଡ଼ାକି ଖାଇଦେମି, ପୁରା ଭଲ ଲାଗିବ।
ଖଡ଼ିଆଟା ଭାଙ୍ଗି ହେଇଯିବ କେନେ କି?
ତ ଏମନେ କିରକମ ପୁରା ସୁସି ସୁସି ଖାଉଛନ୍। ଦୀପୁ ତାର ତାକୁ କୁଳଉ ନାହିଁ, ସିଏ ଆହୁରି ଯାଇକି ଚାରୁ ଛାକିକି ଆଣୁଛି, ତ ଚିପିଡ଼ିକି ଆଣୁଛି।
ଚିପୁଡ଼ିକି।
ଆରେ ବ୍ଲଗରେ ଯା ମାତା କହିଦେମି।
ତ କାକିମା ତ ଆମର ବହୁତ ଟେଷ୍ଟି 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 ଚା ଆମର କାକିମା ବନେଇଛନ୍ତି।
ଛେରି ଦେଇ।
ଚା କିରକମ ବନେଇଲ କୁହ?
ଭଲ।
ଭଲ ଭଲ ନୁହେଁ ତ? ଚା ଉପରେ ଚା କରିସାରିଲା ପରେ ଆପଣମାନେ ଯଦି କ୍ଷୀରରେ ଚା କରୁଛନ୍ତି, ତ ସର କ୍ଷୀର ଉପରେ ଯେ ସରଟା, ସେଇଟା ଚା ଉପରେ ଦେଇକି ପିଇବେ, ବହୁତ ସୁନ୍ଦର ଲାଗେ। ଯେତେ ବେଶୀ ଦେବେ ସେତେ ବଢ଼ିଆ ଲାଗିବ। ତ ଚା ତ ପିଆ ସରିଗଲା। ତ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହବ। ରହୁଛୁ, ବାଏ ବାଏ।